ହେ ପ୍ରଭୁ, ଗତି ମୁକ୍ତି ଧର ମୋର ଆରାଧ୍ୟ ଦେବତା ପ୍ରଭୁ ନାରାୟଣ। ଆଜି ଯାଏ ନିତ୍ୟ ପ୍ରଭାତ ଓ ସନ୍ଧ୍ୟାରେ ଧୂପ ଦୀପ ନୈବେଦ୍ୟ ଦେଇ ଆରାଧନା କରୁଛି ତୁମର ଚରଣେ, କିନ୍ତୁ ଆଜି ତୁମକୁ କିଛି ମାଗିନି ପ୍ରଭୁ, କେବଳ ଏତିକି ମାଗୁଛି ପ୍ରଭୁ, ସଦା ସର୍ବଦା ମୋ ପରିବାରକୁ ଶାନ୍ତି ଶୃଙ୍ଖଳା ମଧ୍ୟ ରଖିଥାନ୍ତୁ ଆଉ ସଦା ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଏତିକି ମିନତି କରୁଛି ପ୍ରଭୁ ତୁମ ଚରଣେ, ଏତିକି ମିନତି କରୁଛି ତୁମ ପଦ ତଳେ ପ୍ରଭୁ, ତୁମ ପଦ ତଳେ।
ହ୍ୟାଲୋ, ଆସୁନି ସରୋଜ କୁହା ହେଲା। ଓହୋ ହୋ ହୋ ହଁ ହଁ, ଚାର୍ଜ ବସେଇଛି କି? ହଁ ହଁ, କେତେ ହେଇଛି?
ରାଜା ଆୟୁ।
ହଁ, ଆସିଲେ କହିଦବ।
କିଏ କିଏ ମା ତମେ? ହଠାତ୍ ହଠାତ୍ ମୋ ପୂଜା ମଣ୍ଡପ ନିକଟରେ?
ରାଜା, ମୁଁ ହେଉଛି ପିତାମହ ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ।
ମାତା, ସାବିତ୍ରୀ, ଘେନା କରନ୍ତୁ ମୋର ପ୍ରଣାମ, ଘେନା କରନ୍ତୁ ମୋର ପ୍ରଣାମ ମାତା, ଘେନା କରନ୍ତୁ ମୋର ପ୍ରଣାମ।
ଆୟୁଷ୍ମାନ ଭବ ରାଜା।
ରାଜା ଆୟୁ।
ପୁଣି ତୁମେ କିଏ ମାତା? ହଠାତ୍ ମୋର ପୂଜା ମଣ୍ଡପ ନିକଟରେ?
ହଁ ରାଜା, ମୁଁ ହେଉଛି ଦୁଷ୍ଟ ବିନାଶିନୀ ମହିଷମର୍ଦ୍ଦିନୀ ଶିବାନୀ ରାଜା, ମୋ ନାମ ହେଉଛି ଶିବାନୀ।
ମାତା ଶିବାନୀ, ହଠାତ୍ ମୋ ପୂଜା ମଣ୍ଡପ ନିକଟରେ?
ରାଜା,
ଏଇ ଅଧମ ରାଜାକୁ ଶତକୋଟି ପ୍ରଣାମ କରୁଛି ମାତା, ଶତକୋଟି ପ୍ରଣାମ କରୁଛି।
ରାଜା, ରାଜା,
ଦିଅ ଆଶୀର୍ବାଦ ମାତା, ମତେ ଦିଅ ଆଶୀର୍ବାଦ।
ଯଶସ୍ୱୀ ଭବ ରାଜା, ଯଶସ୍ୱୀ ଭବ।
ସୁନ୍ଦର ସୁନ୍ଦର, ଆଜି ମୋର ଅଯୋଧ୍ୟା ନଗରୀ, ଆଜି ଅଯୋଧ୍ୟା ନଗରୀ ମାତା ସାବିତ୍ରୀ ଆଉ ମାତା ଶିବାନୀଙ୍କର ପାଦ ସ୍ପର୍ଶ ହୋଇ ଆଜି ମୋର ଅଯୋଧ୍ୟା ନଗରୀଟା ଧନ୍ୟ ହୋଇଯାଇଛି ମାତା।
ରାଜା, ରାଜା,
କିନ୍ତୁ ମାତା ଶିବାନୀ, ମାତା ସାବିତ୍ରୀ,
ରାଜା,
ରାଜା,
ହଠାତ୍ ମୋ ପୁରକୁ ଆସିବାର ଅଭିପ୍ରାୟ ମାତା?
ରାଜା, ଶୁଣିଛୁ ତୁ ଜ୍ଞାନୀ ଜ୍ଞାନୀ ମାନେ ରାଜା ବିଚାରକ।
ମାତା,
ତେଣୁ ଆମେ ଆସିଅଛୁ ବିଚାର ଉଦ୍ଦେଶ୍ୟେ।
ହଁ ରାଜା, ଆମେ ଆସିଛୁ ଅନେକ ଦିନରୁ। ଆମ ଦୁହିଁଙ୍କ ମଧ୍ୟରେ ଦିଅନ୍ତୁ ଉପଯୁକ୍ତ ବିଚାର ରାଜା, ଆମ ଦୁହିଁଙ୍କ ମଧ୍ୟରେ ଦିଅନ୍ତୁ ଉପଯୁକ୍ତ ବିଚାର।
ମାତା ସାବିତ୍ରୀ, ମାତା ଶିବାନୀ,
ରାଜା,
ରାଜା,
ତୁମ୍ଭ ବେନି ମାତାଙ୍କର ବିଚାର ଦେବା ପାଇଁ ମୁଁ ଅଯୋଗ୍ୟ ମାତା।
ରାଜା,
କିନ୍ତୁ ଆଜି ବଡ ଭାଗ୍ୟବାନ ମୋର, ଆଜି ବଡ ଭାଗ୍ୟବାନ ମୁହିଁ, ଆଜି ବେନି ମାତାଙ୍କୁ ଆଜି ଦେଖିଛି ନେତ୍ରରେ।
ରାଜା, ରାଜା, ହଁ ରାଜା, ଆମେ ଆସିଛୁ ଅନେକ ଦିନରୁ ଆସନି ରାଜା, ଦିଅ ଆମ ଦୁହିଁଙ୍କ ମଧ୍ୟରେ ଉପଯୁକ୍ତ ବିଚାର ରାଜା, ଦିଅ ଆମ ଦୁହିଁଙ୍କ ମଧ୍ୟରେ ତୁ ଉପଯୁକ୍ତ ବିଚାର।
ମାତା।
ରାଜା, ଆମ ଦୁଇଙ୍କ ମଧ୍ୟରେ ଦିଅନ୍ତୁ ଉପଯୁକ୍ତ ବିଚାର। ଆଉ ଏ ତ୍ରିଭୁବନେ କିଏ ବଡ ଆଉ କିଏ ସାନ ଦେବୁଛି ଯଥାର୍ଥ ବିଚାର।
ମାତା, ଧନ୍ୟ ଧନ୍ୟ ମା, ମୋ ଜନନୀ, ଦର୍ଶନ କରିଲି ତୁମ ଚରଣ ମା, ଧନ୍ୟ ହୋଇଲା ମୋହର ଜନମ। ଧନ୍ୟ ଧନ୍ୟ ମା, ହୋଇଲା ମୋହର ଜନମ ମା, ପାଇଛି ବେନି ମାତାଙ୍କ ଦର୍ଶନ। କି ଦେଇ ପୂଜିବି କି ବା ଅଛି ମୋର, ଯାହା ତ ଦେଇଛ ସବୁ ତ ତୁମର। କି ଦେଇ ପୂଜିବି କି ବା ଅଛି ମୋର, ଯାହା ତ ଦେଇଛ ସବୁ ତ ତୁମର। ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଭାସେ ଆର୍ତ୍ତତ୍ରାଣ। ଦର୍ଶନ କରିଛି ତୁମ୍ଭ ଚରଣ ମା, ଧନ୍ୟ ହୋଇଲା ମୋହର ଜନମ।
ନା ନା ରାଜା ନା, ତୋର ପୂଜା ଆରାଧନା ଆମ୍ଭର ବଡ଼ ନାହିଁ ରାଜା। ମାତ୍ର ଦେବୁ ଦୁହିଁଙ୍କ ମଧ୍ୟରେ ଉପଯୁକ୍ତ ବିଚାର। ଏ ରାଜା ଦିଅ, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର। ଆଉ ବିକ୍ରମାଦିତ୍ୟ ପରି ଏ ଧରମକେ ରଖ ତୁ ଅକ୍ଷୟ କୀର୍ତ୍ତି। ଏ ରାଜା ଦିଅ, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର।
ରାଜା ଦିଅ, ଆମ ଦୁଇଙ୍କ ମଧ୍ୟରୁ ବଡ଼ କିଏ ସାନ କିଏ, ତୋତେ ଦେବାକୁ ପଡ଼ିବ ବିଚାର। ଆଉ ନିରାଶା କରିଲେ ଘଟାଇବୁ ବିଘ୍ନ ରାଜା, ଘଟାଇବୁ ବିଘ୍ନ।
ଅନ୍ତର ମଧ୍ୟରୁ ଭାରିକି ଦେବେ ରାଜା, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର। ଆଉ ବିକ୍ରମାଦିତ୍ୟ ପରି ଏ ଧରମକେ ରଖ ତୁ ଅକ୍ଷୟ କୀର୍ତ୍ତି।
ମାତା,
ଏ ରାଜା ଦିଅ, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର।
ଏ ରାଜା ଦିଅ, ଆମ ଦୁଇଙ୍କ ମଧ୍ୟରୁ ବଡ଼ କିଏ ସାନ କିଏ।
ଏ ରାଜା ଦିଅ, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର।
ଏ ରାଜା ଦିଅ, ଆମ ଦୁଇଙ୍କ ମଧ୍ୟରୁ ବଡ଼ କିଏ ସାନ କିଏ।
ଏ ରାଜା ଦିଅ, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର।
ଏ ରାଜା ଦିଅ, ଆମ ଦୁଇଙ୍କ ମଧ୍ୟରୁ ବଡ଼ କିଏ ସାନ କିଏ।
ଦେବୀ ମାତା, ଦେବୀ ନିଶ୍ଚୟ ଆଜି ମାତା ସାବିତ୍ରୀ ମାତା ଶିବାନୀଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, ଦେବୀ ନିଶ୍ଚୟ ଆଜି ଉପଯୁକ୍ତ ବିଚାର। ଏ ବିଶ୍ୱବାସୀ ମତେ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ଦେବୀ ଆଜି ବେନି ମାତାଙ୍କ ମଧ୍ୟରେ ଉଚିତ ବିଚାର। ମାତା, ଆଜୀବନ ଯାହାକୁ ମୁଁ କରୁଛି ପୂଜା ଆରାଧନା, ସେହି ହେଉଛି ମୋର ଆରାଧ୍ୟ ଦେବତା ପ୍ରଭୁ ନାରାୟଣଙ୍କର ଶାଳଗ୍ରାମ। ଆଜି ଶାଳଗ୍ରାମକୁ ସାକ୍ଷୀ ରଖି ଆଜି ଦେବୀ ବେନି ମାତାଙ୍କ ମଧ୍ୟେ ଉଚିତ ବିଚାର। ଯଦି ମୋର ଏଇ ନାରାୟଣ ରୂପୀ ପ୍ରଭୁ ଶାଳଗ୍ରାମକୁ ଯିଏ ଏଇ ଜଳ ମଧ୍ୟରେ ଭସାଇ ପାରିବ, ଆଜି ସିଏ ହେବ ବେନି ମାତାଙ୍କ ମଧ୍ୟେ ଶ୍ରେଷ୍ଠ।
କଣ କହିଲା ତୁ କଣ କହିଲୁ? ଏ ହେଉଛନ୍ତି ପ୍ରଭୁ ନାରାୟଣଙ୍କ ଶାଳଗ୍ରାମ।
ମାତା,
ଆକୁ ଯେ ଭସାଇ ପାରିବ ଜଳର ମଧ୍ୟରେ, ତାହେଲେ ଏ ଦୁନିଆ ଘରେ ସେ ହେବ ବଡ ରାଜା, ସେ ହେବ ବଡ।
ମାତା, ମାତା,
ତେବେ ଦିଅ ରାଜା, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର। ଦିଅ ରାଜା ଦିଅ, ଆମ ଦୁହିଁଙ୍କ ମଧ୍ୟରେ ଦିଅ ତୁ ଉପଯୁକ୍ତ ବିଚାର।
ମାତା,
ରାଜା ଦିଏ ରାଜା, ଆମ ଦୁଇଙ୍କ ମଧ୍ୟରେ ଟେକି ଦିଏ ଶାଳଗ୍ରାମ, ନିଶ୍ଚୟ ମୁଁ ଭସାଇ ଦେବି ଏ ଜଳର ମଧ୍ୟରେ। ଆରେ ଚଣ୍ଡାଇ ପାର୍ବତୀ ଠାରୁ ମୁଁ ନିଶ୍ଚୟ ହେବି ଶ୍ରେଷ୍ଠ, ଆଉ ସିଏ ନିଶ୍ଚୟ
ଶ୍ରେଷ୍ଠ ଆଉ କିଏ ନୀଚ ସିଏ ତ ନିଶ୍ଚୟ ଦେଖିବ ଦୁନିଆ ଜଗତ। କିନ୍ତୁ କ୍ରୋଧ ଶାନ୍ତ କର ମାତା, କ୍ଷଣେ ମାତ୍ର ଅପେକ୍ଷା କର। କିଏ ବେନି ମାତାଙ୍କ ମଧ୍ୟରେ ଶ୍ରେଷ୍ଠ ଆଉ କିଏ ନୀଚ, କ୍ଷଣେ ମାତ୍ର ଅପେକ୍ଷା କର ମାତା, ଏ ଦୁନିଆ ସାରା ଜାଣିବେ।
ଦିଅ ରାଜା, ଆମ ହସ୍ତରେ ଟେକି ଦିଅ ପ୍ରଭୁ ଶାଳଗ୍ରାମ।
ନିଅ ମାତା, ଏ ହେଉଛି ମୋର ନାରାୟଣ ରୂପୀ ପ୍ରଭୁ ଶାଳଗ୍ରାମ। ମୋର ପ୍ରଭୁଙ୍କୁ ନେଇ ଜଳ ମଧ୍ୟରେ ଭସାଇ ଦିଅନ୍ତୁ ମା, ନିଅନ୍ତୁ, ନିଅନ୍ତୁ ମା, ନିଅନ୍ତୁ।
ଅବଶ୍ୟ ଅବଶ୍ୟ ଦେଖିବ ଜଗତ ଆଉ 33 କୋଟି ଦେବତା ମନ୍ଦିର ନିଶ୍ଚୟ ମୁଁ ଭସାଇ ଦେବି ଏ ଜଳର ମଧ୍ୟରେ। ଆଉ ମୁଁ ନିଶ୍ଚୟ ବଡ଼ ହେବି ଏ ଚାଣ୍ଡାଳୀ ପାର୍ବତୀ ଠାରୁ। ହଁ ହଁ, ଏ ଚାଣ୍ଡାଳୀ ପାର୍ବତୀ ଠାରୁ।
ହଁ, ତୁଚ୍ଛରେ ଦେଖା ତୋର ପଡ଼ିମ ବଣିଆ ସାବିତ୍ରୀ। ମୁଁ ମଧ୍ୟ ଦେଖିବି, ମୁଁ ମଧ୍ୟ ଦେଖିବି ତୁ କିପରି ଭସାଇ ପାରୁଛୁ ପ୍ରଭୁ ଶାଳଗ୍ରାମ। ଭସାଅ ସାବିତ୍ରୀ, ଭସାଅ ପ୍ରଭୁ ଶାଳଗ୍ରାମ।
ଏ ସାବିତ୍ରୀ, କାହିଁ ଗଲା ତୋର ଶକ୍ତି? କାହିଁ ସାବିତ୍ରୀ, କାହିଁ ଗଲା ତୋର ଶକ୍ତି? ତୋହର କର ଶକ୍ତି, ତୋହର କର ଶକ୍ତି। ପ୍ରଭୁ ଭାସି ବୁଡ଼ିଗଲେ ସେ ଜଳ ମଧ୍ୟରେ। ହଁ, ପ୍ରଭୁ ବୁଡ଼ିଗଲେ ସେ ଜଳ ମଧ୍ୟରେ। ମାତା, ଆପଣଙ୍କ ହସ୍ତେ ମୋର ପ୍ରଭୁ ଶାଳଗ୍ରାମ ଜଳ ମଧ୍ୟରେ ବୁଡ଼ିଗଲେ। ଆଚ୍ଛା ମାତା, ଏଥର ତୁମ୍ଭେ ନିଅ ମାତା।
ହଁ, ଟେକି ଦିଅ ରାଜା, ମୋର ହସ୍ତରେ ଟେକି ଦିଅ ପ୍ରଭୁ ଶାଳଗ୍ରାମ। ମୁଁ ନିଶ୍ଚୟ ଭସାଇ ପାରିବି ରାଜା, ମୁଁ ନିଶ୍ଚୟ ଭସାଇ ପାରିବି ପ୍ରଭୁ ଶାଳଗ୍ରାମ।
ମାତା,
ଟେକି ଦିଅ ରାଜା, ମୋର ହସ୍ତରେ ଟେକି ଦିଅ।
କ୍ଷଣେ ମାତ୍ର ଅପେକ୍ଷା କର ମାତା। ନିଅ ମାତା, ନିଅ ମୋର ପ୍ରଭୁ ଶାଳଗ୍ରାମକୁ ଆପଣ ଜଳ ମଧ୍ୟରେ ଭସାଇ ଦିଅନ୍ତୁ ମା, ଜଳ ମଧ୍ୟରେ ଭସାଇ ଦିଅନ୍ତୁ।
ରାଜା, ଦିଅ। ଦେଖ, ଦେଖ ଅହଙ୍କାରୀ ନାରୀ ସାବିତ୍ରୀ, ଦେଖ ମୋହର କର ଶସ୍ୟ ବାଜିଲା ମାତ୍ରକେ, ମୋହର କର ବାଜିଲା ମାତ୍ରକେ ପ୍ରଭୁ ଭାସିବେ ସେ ଜଳ ମଧ୍ୟରେ। ତୁ ଦେଖିବୁ ସାବିତ୍ରୀ, ଦେଖିବେ 33 କୋଟି ଦେବତା। ଦେଖ ସାବିତ୍ରୀ, ମୋହର ଶକ୍ତିକୁ ଦେଖ।
ଦେଖ ତୁଚ୍ଛ ମଣିମା, ଏ ବଡ଼ କଥା କେବେ ନ ଭସିବ ଜଳେ। ଦେଖା ତ ବଡ଼ କନ୍ୟା ପାର୍ବତୀ, ଦେଖା ତ ବଡ଼ କନ୍ୟା।
ହଁ, ଅପୂଜ୍ୟ ଘରଣୀ ବ୍ରହ୍ମାଙ୍କ ପତ୍ନୀ। ହଁ, ଏ ଦୃଢ଼ ବିଶ୍ୱାସ ମୋହର ଅଛି। ମୋହର କର ସ୍ୱସ୍ତି, ମୋହର କର ସ୍ୱସ୍ତି, ନିଶ୍ଚୟ ପ୍ରଭୁ ଭାସିବେ ସେ ଜଳ ମଧ୍ୟରେ। ହଁ, ନିଶ୍ଚୟ ପ୍ରଭୁ ଭାସିବେ ସେ ଜଳ ମଧ୍ୟରେ।
ଦେଖା ତ ବଡ଼ କନ୍ୟା, ଦେଖ,
ଦେଖ ମୋହର ଶକ୍ତି, ଦେଖ।
ନମୋ ନାରାୟଣାୟ ନମଃ। ନମୋ ନାରାୟଣାୟ ନମଃ। ନମୋ ନାରାୟଣାୟ।
ଦେଖ, ଦେଖ ଅହଙ୍କାର ନାରୀ ଅପୂଜ୍ୟ ଘରଣୀ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ। ଏ ମନୁଷ୍ୟ ମଧ୍ୟ ଶକ୍ତିକୁ ଆଖି ଲଗାଇ ଦେଖ, ଦେଖ ମୋହର ଶକ୍ତିକୁ।
କିପରି ଭାସିଲେ ସେ ଜଳ ମଧ୍ୟରେ।
ମାତା ସାବିତ୍ରୀ, ଆପଣଙ୍କ ହସ୍ତ ବାଜିବା ମାତ୍ରେ ମୋର ପ୍ରଭୁ ଶାଳଗ୍ରାମ ଜଳ ମଧ୍ୟରେ ବୁଡ଼ିଗଲେ, କିନ୍ତୁ ମାତା ଶିବାନୀଙ୍କ ହସ୍ତେ ପ୍ରଭୁ ଶାଳଗ୍ରାମ ଜଳ ମଧ୍ୟରେ ଭାସିଲେ। ତା ମାନେ ମାତା ସାବିତ୍ରୀ ଠାରୁ ମାତା ଶିବାନୀ ହୋଇଗଲେ ଶ୍ରେଷ୍ଠ।
ତୁ ମତେ ଛଳନା କରୁଅଛ, ତୁ ମୋ ସହିତ ଛଳନା କଲୁ, ମୋତେ ବିଚାର କରୁଅଛ। ଆରେ ଚାଣ୍ଡାଳୀ ପାର୍ବତୀରୁ ଗରିବର ତୁ ପର୍ବତର କନ୍ୟା ଚାଣ୍ଡାଳୀ ପାର୍ବତୀକୁ ମୋ ଠାରୁ କରିଦେଲୁ ବଡ଼। ମୁଁ ଆଜି ଜାଣିଦେବି ତୋ ବଂଶ ଜୟ ଏ ସମାଜ, ଜାଣିଦେବି ତୋ ଏ ଦୁନିଆ ଆଉ ସମାଜ।
ତୁ ତୁଚ୍ଛ କରିବନି ନାରୀ ହୋଇ ମୋ ପତି ଦେବଦେବ ମହାଦେବଙ୍କୁ କରିବି ଧିକାର। ଲଜ୍ଜା ନାହିଁ ମୁଖକୁ ତୋହର। ତୋ ପତି ପୂଜ୍ୟ ବ୍ରହ୍ମଟା ସେଇଟା ପୂଜା ପାଇବା ପାଇଁ ଏଇ ସମାଜ ମଧ୍ୟରେ ଅଯୋଗ୍ୟ। ତୁ ତ ନାରୀ ହୋଇ, ତୁ ତ ନାରୀ ହୋଇ ମୋ ଆଗରେ ଦେଖାଉଛୁ ତୋର ଲଜ୍ଜା କଳଙ୍କକୁ ଭରି ଫେରିଯା ପୁରକୁ ବାହୁଡ଼ି। କହିଦେବୁ ତୋ ପତି ପୂଜ୍ୟ ବ୍ରହ୍ମାଟାକୁ ତୁ ହାରିଗଲୁ, ତୁ ହାରିଗଲୁ ଏ ଶକ୍ତିମୟୀ ଶିବାନୀ ଠାରୁ।
ତୁ ମତେ ଭାବନା ଦୁର୍ବଳ, ଆଜିଠାରୁ ତୋର ମୋର ଶକ୍ତି ହେଇବ ପରୀକ୍ଷା। ତୁ ମତେ ଜାଣିନୁ ମୁଁ ହଉଛି ପିତାମହ ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ, ଆଉ ଦକ୍ଷ ଜନନୀ ସାବିତ୍ରୀ। ରାଜା, ତୋର ମୋ ଠାରୁ ନାହିଁ ବିସ୍ତାର, ତୋ ଠାରୁ ନେବି କଠୋର ପ୍ରତିଶୋଧ, ଆଉ ତୋ ଠାରୁ ଚାଣ୍ଡାଳୀ ପାର୍ବତୀ ମୁଁ ମଧ୍ୟ ନେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ଠିଆ ହୁଅ ପୂଜ୍ୟ ନାରୀ। କଣ କହିଲୁ? କଣ କହିଲୁ ପୂଜ୍ୟ ନାରୀ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ? ତୁ ପୁଣି ଏ ଶିବାନୀ ଆଗରେ ଦେଖାଉଛୁ ଗର୍ବ? ତୁ ପୁଣି ମୋ ଆଗରେ ଦେଖାଉଛୁ ଗର୍ବ? କଥା ତ ଜାଣିଛି ମୁହିଁ। କହ ନାହିଁ କଥା, କହ ନାହିଁ ମଥା, କଥା ତ ଜାଣିଛି ମୁହିଁ। ସାନ ହୋଇ ତୁମେ ସବୁଦିନ ପାଇଁ, ସାନ ହୋଇ ତୁମେ ସବୁଦିନ ପାଇଁ ସେବି ତମ ପାଦ ତଳେ। ଦେଖିବି ତୋହର ଅଛି କେଡ଼େ ଦମ୍ଭ, ମୋ ଆଗରେ ତୁହି କରୁଅଛୁ ଗର୍ବ। ଭାଙ୍ଗିଦେବି ତୋର ଗର୍ବ ଗୌରବ, ଭାଙ୍ଗିଦେବି ତୋର ଗର୍ବ ଗୌରବ, ମାରି ପ୍ରତିଶୋଧ ନେବି। ଲଜ୍ଜା କଳଙ୍କକୁ ମାଥାରେ ଧରି ଫେରିଯା ପୁରକୁ ବାହୁଡ଼ି। ଯା, ଯେତେ ଶୀଘ୍ର ପାରୁଛୁ ଫେରିଯା ପୁରକୁ ବାହୁଡ଼ି।
ସାରା ରଙ୍ଗ କଥା ଘରଣୀ ପାର୍ବତୀ, ତୁ ମୋ ସହିତ ଛଳନା କଲୁ। ତୁ ମତେ କହିବୁ ମୁଁ ତୋ ଠାରୁ ଉଚ୍ଚ ହେ ଦୁନିଆ ଦାଣ୍ଡରେ? ନା, ମୁଁ ତୁମ ମାନଙ୍କ ଠାରୁ ନିଶ୍ଚୟ ହେବି ବଡ଼। ମୁଁ ମଧ୍ୟ ତୁମମାନଙ୍କୁ କ୍ଷମା କରିବି ନାହିଁ।
ହ୍ୟାଲୋ
ମୁଁ ନିଶ୍ଚୟ ଜାଣିଦେବି ତୁମମାନଙ୍କୁ ଏ ଦୁନିଆ ଦାଣ୍ଡରେ।
ହ୍ୟାଲୋ
ଓହୋ, ଜାଣିଦେବି ଏ ଦୁନିଆ ଦାଣ୍ଡରେ।
ମାଷ୍ଟର ସାର୍।
କାରଣ ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ।
ମତେ ଶୁଭୁନି,
ହଁ, ସାବିତ୍ରୀ।
ଶୁଭୁନି, ଭଲରେ କୁହ, ଏବେ କୁହ। ଓହୋ, ସେମିଲ ସାର।
ମାତା ଶିବାନୀ, ଆଜି ମାତା ସାବିତ୍ରୀଙ୍କ କୋପରୁ ମତେ ରକ୍ଷା କର ମାତା, ରକ୍ଷା କର ତମ ରାଜାର ମାତା, ରକ୍ଷା କର।
ହରେ ଧନ, ଅନ୍ତର ମଧ୍ୟରୁ ଭୟକୁ ତ୍ୟାଗ କର ରାଜା। ହଁ ରାଜା, ଅନ୍ତର ମଧ୍ୟରୁ ଭୟକୁ ତ୍ୟାଗ କର। ସେ ଅଲକ୍ଷଣୀ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀଟା ଏଇ ଦୁଷ୍ଟ ବିନାଶିନୀ ଆଗରୁ କେବେ ତତେ ଧ୍ୱଂସ କରିପାରିବ ନାହିଁ। ନିଶ୍ଚୟ ରକ୍ଷା କରିବି ରାଜା, ନିଶ୍ଚୟ ତାହାର ହସ୍ତରୁ ତତେ ରକ୍ଷା କରିବି। କାରଣ ମୁଁ ହେଉଛି ଦୁଷ୍ଟ ବିନାଶିନୀ ମହିଷମର୍ଦ୍ଦିନୀ ଶିବାନୀ ରାଜା। ମୋ ନାମ ହେଉଛି ଶିବାନୀ।
ସରିଗଲା, ଆଜିଠାରୁ ସୁଖର ସଂସାର ମୋର ସରିଗଲା। ବେନି ମାତାଙ୍କ ମଧ୍ୟେ ଦେଇଲ ବିଚାର, ଆଜି ଏତେ ବଡ ଦୁନିଆରୁ ମୁଁ ହାରିଗଲି, ହାରିଗଲି। ମାତା ସାବିତ୍ରୀ ଛୋଟ ହବାର ସିଏ ନେବେ ମୋ ଠାରୁ ନିଶ୍ଚୟ ଚରମ ପ୍ରତିଶୋଧ। ହେଲେ ପ୍ରଭୁ, ଏଥିରେ ମୋର କି ଦୋଷ? ତୁମ୍ଭକୁ ସାକ୍ଷୀ ରଖି ଦେଇଲି ବେନି ମାତାଙ୍କ ମଧ୍ୟ ଉଚିତ ବିଚାର। କାହିଁକି ପ୍ରଭୁ ନାରାୟଣ ମୋ ପାଖରେ ଏତେ ତୁମର ନିଷ୍ଠୁର ନିର୍ଯାତନା? ହେ ପ୍ରଭୁ ନାରାୟଣ, ଆଜି ତୁମ ଶାଳଗ୍ରାମ, ଆଜି ତୁମ